ଧର୍ମଘଟରେ ବସିଲେ କେ କବିତା। ଧର୍ମଘଟକୁ ଉଦ୍ଘାଟନ କଲେ ସୀତାରାମ ୟେଚୁରୀ। ଧର୍ମଘଟରେ ଯୋଗଦେବେ 10ରୁ ଅଧିକ ବିରୋଧୀ ଦଳ। ସଂସଦରେ ମହିଳାମାନଙ୍କ ସଂରକ୍ଷଣ ଚିଠା ଉପସ୍ଥାପନ ଦାବିରେ ଆଜି ନୂଆଦିଲ୍ଲୀର ଯନ୍ତର ମନ୍ତରଠାରେ ଭାରତ ରାଷ୍ଟ୍ର ସମିତିର ନେତ୍ରୀ କେ କବିତା ଅନଶନ ଧର୍ମଘଟ ଆରମ୍ଭ କରିଛନ୍ତି। କେ କବିତାଙ୍କ ଏନ୍ଜିଓ ଭାରତ ଜାଗୃତି ଦ୍ୱାରା ଆୟୋଜିତ ଏହି ଅନଶନ ଧର୍ମଘଟକୁ ଆଜି ଉଦ୍ଘାଟନ କରିଛନ୍ତି ସିପିଆଇଏମ୍ ନେତା ସୀତାରାମ ୟେଚୁରୀ। ଜାତୀୟ ରାଜଧାନୀର ଯନ୍ତର ମନ୍ତରରେ ଆରମ୍ଭ ହୋଇଥିବା ଏହି ଦିନିକିଆ ପ୍ରତିବାଦରେ ତୃଣମୂଳ କଂଗ୍ରେସ, ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି, ନ୍ୟାସନାଲ କନଫରେନ୍ସ, ଜନତା ଦଳ, ରାଷ୍ଟ୍ରୀୟ ଜନତା ଦଳ ଏବଂ ସମାଜବାଦୀ ପାର୍ଟି ଆଦି 10ରୁ ଅଧିକ ରାଜନୈତିକ ଦଳ ଯୋଗଦେବେ ବୋଲି ସୁନିଶ୍ଚିତ କରିଥିଲେ। ତେବେ ଦିଲ୍ଲୀ ଅବକାରୀ ଦୁର୍ନୀତି ସହିତ ସମ୍ପୃକ୍ତି ଥିବା ଅଭିଯୋଗରେ କେ କବିତାଙ୍କୁ ଆସନ୍ତାକାଲି ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଜେରା କରିବାର ଦିନକ ପୂର୍ବରୁ ସେ ଆଜି ଏହି ଅନଶନ ଧର୍ମଘଟରେ ବସିଛନ୍ତି। ଏହି ପ୍ରତିବାଦରେ 500ରୁ 600 ସଦସ୍ୟ ଅନଶନରେ ବସିବେ। ଏହାଛଡ଼ା ଏଥିରେ ଯୋଗ ଦେବା ପାଇଁ 6000 ଲୋକ ଏବଂ 18ଟି ରାଜନୈତିକ ଦଳଙ୍କୁ ଆମନ୍ତ୍ରଣ କରାଯାଇଛି ବୋଲି ଗୁରୁବାର ଦିନ କେ କବିତା କହିଥିଲେ। ସାମ୍ବାଦିକମାନଙ୍କୁ ସେ କହିଥିଲେ ଯେ ମହିଳାମାନଙ୍କ ସଂରକ୍ଷଣ ଚିଠା ଉପସ୍ଥାପନ ବିଷୟ ଦାବି କରି ଦିଲ୍ଲୀରେ ଅନଶନ ଧର୍ମଘଟ କରିବୁ ବୋଲି ମାର୍ଚ୍ଚ 2 ତାରିଖରେ ଏକ ପୋଷ୍ଟର ରିଲିଜ୍ କରିଥିଲୁ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୋତେ ମାର୍ଚ୍ଚ 9 ତାରିଖରେ ହାଜର ହେବାକୁ ସମନ ଦେଇଥିଲା। ମୁଁ ମାର୍ଚ୍ଚ 16ରେ ହାଜର ହେବି ବୋଲି ଅନୁରୋଧ କରିଥିଲି, କିନ୍ତୁ ହାଜର ହେବା ପାଇଁ ସେମାନେ ତରବର କରାଇବାର କାରଣ ଜାଣିପାରୁନି। ତେଣୁ ମାର୍ଚ୍ଚ 11 ତାରିଖରେ ହାଜର ହେବାକୁ ମୁଁ ରାଜି ହୋଇଛି ବୋଲି ସେ କହିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।